ମୁଁ ଆଜି ଆପଣମାନଙ୍କ ପାଇଁ କ୍ରିସମାସ୍ ସ୍ପେଶାଲ ଫ୍ରୁଟ୍ କେକ୍ର ରେସିପି ନେଇକି ଆସିଛି, ଯାହାକୁ ଆମେ ଫ୍ରୁଟ୍ କେକ୍ ବା ପ୍ଲମ୍ କେକ୍ କହିଥାଉ। ବିନା ଓଭେନ୍ ଓ ବିନା ଅଣ୍ଡାରେ ଅତି ସହଜରେ ବନେଇବା, ଯେଉଁଟାକି ଆପଣ ଘରେ ଥିବା ସାମଗ୍ରୀରୁ ମଧ୍ୟ ବନେଇ ପାରିବେ। ଏହି କେକ୍ଟି ଅତି ସଫ୍ଟ, ମଏଷ୍ଟ ଆଉ ଅତି ଟେଷ୍ଟି ହୋଇଥାଏ ଓ କମ୍ ଖର୍ଚ୍ଚରେ ମଧ୍ୟ ବନିଯାଇଥାଏ। ପିଲାମାନେ ତ ପିଲାମାନେ, ବଡ଼ମାନେ ମଧ୍ୟ ଥରେ ଖାଇଲା ପରେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଏ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଏଇ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଦୁଇଟି ଅରେଞ୍ଜ ନେଇଛି ଆଉ ଆମେ ଏଇ ଅରେଞ୍ଜରୁ ଫ୍ରେଶ୍ ଜୁସ୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଅରେଞ୍ଜଟିକୁ ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ଗୋଟେ ଛଣା ସାହାଯ୍ୟରେ ଛାଣି ନେଇଛି। ଆଉ ଏଠି ଦେଖନ୍ତୁ, ଅରେଞ୍ଜ ଜୁସ୍ ପାଖାପାଖି ଏଠି ଆମର ଗୋଟେ କପ୍ ବାହାରିଛି। ତା ଦେହରେ ମୁଁ କିଛି ଅଞ୍ଜିର ଦେଇଦେଇଛି 1/4 କପ୍, ଚେରି ମଧ୍ୟ 1/4 କପ୍ ଦେଇଦେଇଛି, ଆଉ ଏଠି ଡ୍ରାଏ କିୱି ମଧ୍ୟ ମୁଁ 1/4 କପ୍ ଦେଇଦେଇଛି। ତାପରେ ମୁଁ ଏଠି ଡ୍ରାଏ ଟୁଟି ଫ୍ରୁଟି 1/4 କପ୍ ଦେଇଦେଇଛି। ତାପରେ ଏଠି ମୁଁ ବ୍ଲାକ୍ କିସମିସ୍ ମଧ୍ୟ 1/4 କପ୍ ଦେଇଦେଇଛି। ତାପରେ ମୁଁ ଏଠି ଗୋଲ୍ଡେନ୍ କିସମିସ୍ ମଧ୍ୟ 1/4 କପ୍ ଦେଇଦେଇଛି। ଆଉ ଦେଖନ୍ତୁ, ତାପରେ ମୁଁ ଏଠି ୱାଲନଟ୍ 1/4 କପ୍ ଦେଇଛି। ତାପରେ ଏଠି ମୁଁ ଆଲମଣ୍ଡ ମଧ୍ୟ 1/4 କପ୍ ଦେଇଛି। ତାପରେ ଏଠି ମୁଁ କାଜୁ ମଧ୍ୟ 1/4 କପ୍ ଦେଇଛି। ତାପରେ ଏଠି ମୁଁ ଆମର ଚାରମଗଜ ବା ୱାଟରମେଲନ୍ ସିଡ଼୍ସ, ସେଇଟା ବି 1/4 କପ୍ ଦେଇଛି। ଆଉ ଏହା ସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ତାପରେ ଆମେ ଏହାକୁ ଗୋଟେ ଘଣ୍ଟା ପାଇଁ ସୋକ୍ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଆପଣ ଘରେ ଯାହା ବି ବେସିକ୍ ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଅଛି, ଆପଣ ସେଇଥିରୁ ଏଇଟା ବନେଇ ପାରିବେ। ଦେଖନ୍ତୁ, ଚାଲନ୍ତୁ ଆମେ ଏଠି ସୁଗାର କାରାମେଲ୍ ବନେଇବା। ତ ସୁଗାର କାରାମେଲ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ସୁଗାର ଦେଇଦେଇଛି, ମାନେ ପାଖାପାଖି ମୁଁ ଏଠି 150 ଗ୍ରାମ ସୁଗାର ଦେଇଦେଇଛି। ଆଉ ଏହାକୁ ଆମେ ଦେଖନ୍ତୁ ଏମିତି ଗୋଟେ ପ୍ୟାନ୍ରେ ଭଲ ଭାବେ ତାକୁ ଏମିତି ମିକ୍ସ କରିନେବା, ଯେମିତି ତା'ର କ୍ୟାରାମେଲ୍ ହେବା ପାଇଁକା। ଦେଖନ୍ତୁ, ଏମିତି ରେଡ଼୍ କଲର୍ ଯେତେବେଳେ କ୍ୟାରାମେଲାଇଜ୍ ହେଇଯିବ, ତାପରେ ଆମେ ଏଠି କ'ଣ କରିବା ନା କିଛି ପାଣି ଆଡ଼୍ କରିବା। ତାହେଲେ ଦେଖନ୍ତୁ, ମୁଁ ଏଠି ପାଖାପାଖି ଅଧା କପ୍ ପାଣି ଆଡ଼୍ କରିଦେଇଛି। ତ ଏମିତି ପାଣି ଆଡ଼୍ କଲା ପରେ ଆପଣ ଏହାକୁ ମିକ୍ସ କରନ୍ତୁ କଣ୍ଟିନ୍ୟୁଅସଲି। ତ ଏଇ ସମୟରେ ଗ୍ୟାସ୍ଟା ଟିକେ ନାକୁ ସ୍ଲୋ ରଖିଥିବେ ଆଗରୁ, କିନ୍ତୁ ଏଇ ସମୟରେ ଟିକେ ନାକୁ ସ୍ଲୋରୁ ଅଧିକା ଟିକେ ମିଡ଼ିୟମ୍ ପର୍ଯ୍ୟନ୍ତ ରଖିବେ ଆଉ ଏହାକୁ ଭଲ ଭାବେ ମିକ୍ସ କରିନେବେ, ଯେମିତି ଆ ଦେହରେ କିଛି ବି ଆଉ ସୁଗାର ରହିବନି, ପୁରା ଏକଦମ କ୍ୟାରାମେଲାଇଜ୍ ବନିଯିବ। ତାପରେ ଦେଖନ୍ତୁ, ମୁଁ ଏଠି ଅଧା କପ୍ କର୍ଡ଼ ନେଇନେଇଛି। ତାପରେ ଏଠି ମୁଁ ଅଏଲ୍ ଦେଇଦେଇଛି 1/3 କପ୍। ତାପରେ ଦେଖନ୍ତୁ, ଗୋଟେ ବିଟର ସାହାଯ୍ୟରେ ଏଇ ଦୁଇଟିକୁ ଗୋଟେ କ୍ରିମି ଟେକ୍ସଚର୍ ଆସିଲା ଯାଏଁ ମିକ୍ସ କରିନିଅନ୍ତୁ। ତାପରେ ଆମେ ଏଠି ଗୋଟେ କପ୍ ମଇଦା ନେଇନେବା। ତାପରେ ଗୋଟେ କପ୍ ମଇଦା ନେଲା ପରେ ଆମେ କ'ଣ କରିବା ନା ଏଠି ମିଲ୍କ ପାଉଡ଼ର 1/4 କପ୍ ଦେଇଦେବା। ତାପରେ ଆମେ ଏଠି କୋକା ପାଉଡ଼ର ଦେଇଦେବା। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ବି ନଦେଲେ ବି ଚଳିବ। ତାପରେ ଏଠି କଫି ମୁଁ ହାଫ୍ ଟି ସ୍ପୁନ୍ ଦେଇଦେଇଛି, ଏଇଟା ବି ଅପସନାଲ୍। କିନ୍ତୁ ସିନାମନ୍ ପାଉଡ଼ର ମୁଁ ଏଠି 1/4 କପ୍ ଦେଇଛି, ଏଇଟା କିନ୍ତୁ ଦେବା କମ୍ପଲସରି। ତାପରେ ମୁଁ ବେକିଂ ପାଉଡ଼ର, ବେକିଂ ସୋଡ଼ା ଦେଇଦେଇଛି 1 ଟି ସ୍ପୁନ୍ ଆଉ ହାଫ୍ ଟି ସ୍ପୁନ୍। ତ ସେଇ ହିସାବରେ ମୁଁ ସବୁଯାକ ଦେଇକି ଏଠି ମୁଁ ଛାଣି ନେଉଛି, ଯାହାଦ୍ୱାରା କି ଆମର ଆ ଭିତରେ ଯାହା ବି ଲମ୍ପସ୍ ଥିବ ସେଗୁଡ଼ିକ ବାହାରିଯିବ। ଦେଖନ୍ତୁ, ତାପରେ ମୁଁ ଛାଣିଲା ପରେ ଏହାକୁ ଭଲ ଭାବେ ମିକ୍ସ କରି ନେଉଛି। ଗୋଟେ ସ୍ପାଟୁଲା ସାହାଯ୍ୟରେ ଏହାକୁ ଏମିତି ଭଲ ଭାବେ ମିକ୍ସ କରିନିଅନ୍ତୁ। ତାପରେ ଦେଖନ୍ତୁ, ଯେଉଁ ଡ୍ରାଏ ଫ୍ରୁଟ୍ ଗୁଡ଼ିକୁ ମୁଁ ସୋକ୍ କରିକି ରଖିଥିଲି, ସେଇଗୁଡ଼ିକ ବର୍ତ୍ତମାନ ଏଇଠି ମୁଁ ଆଡ଼୍ କରିଦେଇଛି ଆଉ ଆକୁ ମଧ୍ୟ ଭଲ ଭାବେ ମିକ୍ସ କରି ନେଉଛି। ଦେଖନ୍ତୁ, ଏଇଠିକି ଆମେ ଭଲ ଭାବେ ମିକ୍ସ କଲା ପରେ ତାପରେ ଯେଉଁ ସୁଗାର କାରାମେଲାଇଜ୍ କରିକି ଆମେ ରଖିଥିଲେ, ତ ସେଇ ସୁଗାର କାରାମେଲାଇଜ୍ଟାକୁ ଆମେ ଧୀରେ ଧୀରେ କରିକି ଏଠି ଦେବା ଆଉ ଏହାକୁ ମଧ୍ୟ ଭଲ ଭାବେ ମିକ୍ସ କରିନେବା। ଆ ଦ୍ୱାରା ମାନେ ଏ ମାନେ କେକ୍ର ଆପଣଙ୍କୁ ପରଫେକ୍ଟ, ଆପଣଙ୍କୁ ଫ୍ରୁଟ୍ କେକ୍ର ପୁରା ଫ୍ଲେଭର୍ ଦେବ ଏବଂ ଲୁକ୍ ୱାଇଜ୍, ଟେଷ୍ଟ ୱାଇଜ୍ ଆପଣଙ୍କୁ ପରଫେକ୍ଟ ଫ୍ରୁଟ୍ କେକ୍ ବା ପ୍ଲମ୍ କେକ୍ ଭଳିଆ ଆପଣ ଯେମିତି ସପ୍ରୁ କିଣିକି ଖାଉଛନ୍ତି, ଆପଣଙ୍କୁ ସେଇଭଳିଆ ହିଁ ଲାଗିବ। ତ ଆପଣଙ୍କ ପାଖେ ଯାହା ବି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଅଛି, ଆପଣ ସେଇ ହିସାବରେ ଦେଇପାରିବେ। ଦେଖନ୍ତୁ, ଏଠି ଟିକେ ଡ୍ରାଏ ଲାଗୁଛି, ତ ସେଥିପାଇଁ ମୁଁ ଟିକେ ହାଲକା କ୍ଷୀର ଏଠି ଆଡ଼୍ କରିଦେଇଛି। ପାଖାପାଖି 2 ଟେବୁଲ୍ ସ୍ପୁନ୍ ମୁଁ ଏଠି କ୍ଷୀର ଆଡ଼୍ କରିଛି, ରୁମ୍ ଟେମ୍ପରେଚରରେ ଥିବା କ୍ଷୀର। ତ ଦେଖନ୍ତୁ, ଆପଣ ଏଇଭଳିଆ ଭାବେ ୟାକୁ ମିକ୍ସ କରିନିଅନ୍ତୁ ଆଉ ଟେକ୍ସଚର୍ଟା ଆମର ଯେ ଏମିତି ରହିବ ଆଉ କନସିଷ୍ଟାନ୍ସିଟା ମଧ୍ୟ ଏତିକି ହିଁ ରହିବ। ତାପରେ ଦେଖନ୍ତୁ, ମୁଁ ଏଠି କିଛି ମାନେ 4-5 ଡ୍ରପ୍ ମୁଁ ଏଠି ଭ୍ୟାନିଲା ଏସେନ୍ସ ଆଡ଼୍ କରିଦେଇଛି। ତ ଭ୍ୟାନିଲା ଏସେନ୍ସ ଆପଣ ଚାହିଁଲେ ଦେଇପାରିବେ, ନ ବି ଦେଇପାରିବେ, କିନ୍ତୁ ଟିକେ ଫ୍ଲେଭର୍ ପାଇଁ ଆଡ଼୍ କଲେ ଭଲ। ଆଉ ଏଠି ମୁଁ 1 ଟି ସ୍ପୁନ୍ ଭିନେଗାର ମଧ୍ୟ ଆଡ଼୍ କରିଦେଇଛି, ଯାହାଦ୍ୱାରା ଆର ରିଆକ୍ସନ୍ଟା ଭଲ ହେବ ଆଉ କେକ୍ଟା ଭିତରୁ ଜାଲିଦାର ମଧ୍ୟ ରହିବ। ଦେଖନ୍ତୁ, ତାପରେ ମୁଁ ଗୋଟେ କେକ୍ ଟିନ୍ରେ ଏଠି ବଟର୍ ପେପର୍ ଲାଇନିଂ କରିକି ଦେଇଦେଇଛି। ତାପରେ ଦେଖନ୍ତୁ, ମୁଁ ଏହାକୁ ସବୁ ମିକ୍ସଚର୍ ଏଥିରେ ଦେଲା ପରେ ଏହାକୁ ଭଲ ଭାବେ ଟ୍ୟାପ୍ କରି ନେଉଛି, ତା ଦ୍ୱାରା ଆମର ଯାହା ବି ଏୟାର ବବଲ୍ସ ଥିବ ବାହାରକୁ ବାହାରିଯିବ। ଆଉ ଦେଖନ୍ତୁ, ମୁଁ ଏଠି କଡ଼େଇଟି ଅଲରେଡ଼ି ଗରମ କରିଦେଇଛି। ଗ୍ୟାସ୍ରେ ରଖିଲା ପରେ ତା ଦେହରେ ଗୋଟେ ଷ୍ଟାଣ୍ଡ ଦେଇକି ମୁଁ ଏମିତି ଘୋଡ଼େଇକି ଛାଡ଼ି ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଏଇଠି ମୋର 40ରୁ 45 ମିନିଟ୍ସ ନେଇଛି ବେକ୍ ହେବା ପାଇଁ। ଦେଖନ୍ତୁ, ଏଇଭଳିଆ ଏଇଟା ବେକ୍ ହେଇଯାଇଛି। ଆଉ ମୁଁ ଏଠି ଗୋଟେ ଟୁଥପିକ୍ ଇନସର୍ଟ କରିକି ଦେଖାଉଛି। ଦେଖନ୍ତୁ, ସେଥିରେ ବିଲକୁଲ ବି ଏଇଟା ଲାଗୁନି, ତାମାନେ ଏଇଟା ପରଫେକ୍ଟଲି ବେକ୍ ହେଇଯାଇଛି। ଦେଖନ୍ତୁ, ଏଠି ଥଣ୍ଡା ହେଲା ପରେ ମୁଁ ଗୋଟେ ପ୍ଲେଟ୍କୁ ଏଇଠିକି ଟ୍ରାନ୍ସଫର୍ କରିନେଇଛି। ଆଉ ଯେଉଁ ପଛପଟେ ଆମେ ଯେଉଁ ବଟର୍ ପେପର୍ ଦେଇଥିଲେ, ସେଇଟିକୁ ମଧ୍ୟ ମୁଁ ଏବେ ରିମୁଭ୍ କରିନେଉଛି। ଦେଖନ୍ତୁ, କେକ୍ଟା ପୁରା ଏକଦମ ସଫ୍ଟ ହେଇଛି ଆଉ ବହୁତ ହି ବଢ଼ିଆ, ମାନେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ଆଉ ମାନେ ଏଇଠି ଆପଣ ଗୋଟେ ଥର ବନାନ୍ତୁ, ଦେଖିବେ ଆର ଟେଷ୍ଟଟା ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆପଣ ଦୋକାନର ଯଦି ପ୍ଲମ୍ କେକ୍ ଖାଇଥିବେ, ତାହେଲେ ଆପଣ ଡିଫରେନ୍ସଟା ବୁଝିପାରିବେ। ଘରେ ଆଉ ସପ୍ର ପ୍ଲମ୍ କେକ୍ର ଡିଫରେନ୍ସଟା ଆପଣ ନିଶ୍ଚୟ ବୁଝିପାରିବେ। ଏଇଟା ବହୁତ ହି, ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଛି। ତ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଦୟାକରିକି ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।